ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁ ଗଣ୍ଡା ପରିବେଶ। ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଚିଠା। ଦଳ ପ୍ରତି ଅନୁଗତ୍ୟ ଥିବା ତଥା ସେବାମୂଳକ ମନୋଭାବ ଥିବା ବ୍ୟକ୍ତିଙ୍କୁ ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ଘୋଷଣା କରାଯିବ। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆନନ୍ଦ ପଞ୍ଚାୟତ ଅଧୀନସ୍ଥ 6 ଭାଗ ଶାସନରେ ବିଜେଡି ପକ୍ଷରୁ ଆଜି ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଆଶାୟୀ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏହି ସମ୍ମିଳନୀରେ ଚୟନ କରାଯାଇଥିବା ବ୍ୟକ୍ତିଙ୍କ ନାମ ଦଳୀୟ ହାଇକମାଣ୍ଡଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି।
ଉମାକାନ୍ତ ମହାପାତ୍ର, ନୂଆନନ୍ଦ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ଆଜି ଯେଉଁ କର୍ମୀ ସମାବେଶ ହେଇଛି, ଏଥିରେ ଆମେ 11ଟି ଯାକ ୱାର୍ଡ଼, ପଞ୍ଚାୟତର 11ଟି ଯାକ ୱାର୍ଡ଼ରୁ ସଦସ୍ୟଙ୍କୁ ଡାକି, ବିଜୁ ଜନତା ଦଳର ସଦସ୍ୟଙ୍କୁ ଡାକି ଆମେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଭଲ ପ୍ରାର୍ଥୀ ଜଣେ ଚୟନ କରିଛୁ। ସେ ପ୍ରାର୍ଥୀ ଜଣଙ୍କର ନାମ ସୁବୋଧ କୁମାର ମିଶ୍ର। ଆଉ ଆମେ ତାଙ୍କୁ ଆଶା କରୁଛୁ, ଭବିଷ୍ୟତରେ ଆମ ପଞ୍ଚାୟତରେ ସରପଞ୍ଚ ହେଲେ ସିଏ ନିଶ୍ଚିତ ଭାବରେ ବହୁତ ଆଗକୁ ନେବେ। ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତି କ୍ରମେ ଯାହା ନିଷ୍ପତ୍ତି ହେବ, ତାହାକୁ ଆମେ ସମର୍ଥନ କରିବୁ।
ଆଶାୟୀ ସରପଞ୍ଚ ଭାବରେ ସୁବୋଧ ମିଶ୍ର ଓ ଆଶାୟୀ ସମିତି ସଭ୍ୟା ଭାବରେ ପାଳିଆବିନ୍ଧା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅର୍ଚ୍ଚନା ନାୟକଙ୍କ ନାମ ଘୋଷଣା କରାଯାଇଛି। ବିଜେଡିର ପଞ୍ଚାୟତ ସଭାପତି ନୀଳମଣି ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କର୍ମୀ ସମ୍ମିଳନୀରେ ଉମାକାନ୍ତ ମହାପାତ୍ର, ରଘୁନାଥ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ନନ୍ଦ, ଶମ୍ଭୁନାଥ ମହାପାତ୍ର, କୈବଲ୍ୟ ମଲ୍ଲିକଙ୍କ ସମେତ ନାୟବ ସରପଞ୍ଚ ଚମ୍ପା ମାହାନା, ୱାର୍ଡ ସଭ୍ୟ ତୁଳସୀ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ବସନ୍ତ ପୃଷ୍ଟି, ଜିତାରାଣୀ ଦାସ ଓ ରାଜକୁମାର ଦାସ ପ୍ରମୁଖ ପଞ୍ଚାୟତର ସମସ୍ତ ୱାର୍ଡର ବିଜେଡି କର୍ମୀ ଉପସ୍ଥିତ ଥିଲେ।
ନୀଳମଣି ସାହୁ, ବିଜୁ ଜନତା ଦଳର ନୂଆନନ୍ଦ ପଞ୍ଚାୟତର ସଭାପତି। ଆମର ପ୍ରତ୍ୟେକ ପଞ୍ଚାୟତର ଯେତିକି ୱାର୍ଡ଼ ଅଛି ଆମର, ଆମେ କର୍ମୀମାନଙ୍କୁ ଡାକି ଆମେ ଏଠି ବୈଠକ କରୁଛୁ ବା ସମିତି ସଭ୍ୟ ବା ସରପଞ୍ଚ ପ୍ରାର୍ଥୀ ଆମେ ବାଛିବୁ ବୋଲି ଆମେ ବୈଠକ କରୁଛୁ।
ଏହି କର୍ମୀ ସମ୍ମିଳନୀ ତିହିଡ଼ି ବ୍ଲକର ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।